Hello friends, Jay Jagannath. Welcome and welcome back to my channel. ତ ଆଜି ଶ୍ରଦ୍ଧାଙ୍କ ମନ ଭାରି ଖୁସି। କ'ଣ ପାଇଁ ଖୁସି, ଆସନ୍ତୁ ପଚାରି ବୁଝିବା। ତ କ'ଣ ପାଇଁ ଆଜି ଏତେ ଖୁସି? ପ୍ୟାକିଂ କ'ଣ ପାଇଁ ଚାଲିଛି? କୁଆଡ଼େ ଯିବାର କୁଆଡ଼େ ଅଛି?
ଆମ ଘରକୁ।
ସେ ତାଙ୍କ ଘରକୁ ଯିବେ, ସେଥିପାଇଁ ମନ ପୁରା ଉଚ୍ଛନ୍ନ ହେଇ ପୁରା ବ୍ୟସ୍ତ। ମାନେ ସକାଳ ରାତି ପାହିନି, ବ୍ୟାଗ୍ ପ୍ୟାକିଂ କରି ସାରିଲେଣି।
ନିଜେ କହିଲ ମତେ।
ଆମେ ବାହାରିକି ପୁରା ରେଡ଼ି।
ହଁ, ସେଇଟା ଭିଡ଼ିଓ।
ଆରେ, କ'ଣ ଅଛି? ବାହାରିବା ପୂର୍ବରୁ ଠାକୁରଙ୍କୁ ନମସ୍କାର ହେଇକି ବାହାରିବ ଆଉ ଏଥିରେ। ଲାଜ ଲାଗିବ କ'ଣ ପାଇଁ? ଭୁଲ କାମ କରୁଛ କି କିଛି? ହୁଁ। ବଡ଼ମା ପାଖକୁ ବର୍ତ୍ତମାନ ଗଲେ, ବଡ଼ମା ପାଖରୁ ପରମିସନ୍। ଆର ହେଲମେଟଟା ବି ବାହାର କର। ବିନା ହେଲମେଟରେ ଏତେ ଦୂର ଯିବ, ତମ ବଡ଼ ସାହସ। ହଁ, ଲାଜ ଲାଗେ। ତମକୁ କିଏ ଦେଖୁଛି ନା ଚିହ୍ନୁଛି ନା କ'ଣ? ହେଲମେଟ ତ ପିନ୍ଧିବ, ହେଲମେଟ ଭିତରେ।
ପଳେଇ ଆସିବି ବାବା, ପଳେଇ ଆସିବି, ପଳେଇ ଆସିବି।
ଏମିତି ପାଗ ସହିତ ଜଙ୍ଗଲ ରାସ୍ତା, ତା ସହିତ ବାଇକ୍ ରାଇଡ଼ିଂ, ପୁରା ମଜା ଆଉ। ମାଉସୀ ଘରେ ହଠାତ୍ ପହଞ୍ଚିଲୁ, କେହି ଜଣେଇ ନଥିଲୁ। ତ ଦେଖିବା ସମସ୍ତଙ୍କ ରିଆକ୍ସନ୍ କେମିତି।
କେତେ ଶୀଘ୍ର ପହଞ୍ଚିଗଲ? ଆଉ ତୁମେ ଯୋଉ କହୁଛ ମୁଁ ଏଇନା ଫୋନ କରୁଛି ହେଲା।
ଏଇଠି ମାଉସୀ।
ହଁ, ପୁରାଟା ଏଇଟା।
ଭିଡିଓ କାଟ ତୁମେ।
ଭିଡିଓ କାଟ।
ରହୁଛି ଗଲେ ମୁଁ କହିଲି ତାହେଲେ ପିଠା କଣା ହେଇଥିବେ।
ଦେଖ, ମାନେ ମା ବି କହିଲେ ନା ଗଲେ ନା, ବୁବୁ ଫୋନ କରିଥିଲେ, କହିଲେ କି ଏବେ ପହଞ୍ଚି।
କହିଛି ନା ବାହାରିଲୁ ବୋଲି ଶୋଇ ପଡ଼ିଥିନୁ।
ଓ ଭଗବାନ!
ବୁବୁ କୋଉଠି?
ସେ ଯାଇଛି ଘରେ।
ସେ ସେଇଥିପାଇଁ କହୁଛି ଭାଉଜ ଜଲ୍ଦି ପଳେଇ ଆସ, ବର୍ଷା ପବନ, 4ଟା ବାଜିଲାଣି।
ଏଇଟା ନି ଖୋଲିଦିଅ ଟିକେ, ମୁଁ ଅନେଇଛି ଜୋରେ।
ଦେ, ତୁ ଖୋଲିଦେ।
କେମିତି ଯେ?
ଧନ୍ୟ ତମ ଜୀବନ, ତମେ ଖୋଲି ବି ପାରୁନ।
ନଣନ୍ଦ କମ ଭାବିବନି।
ଆରେ ନାଇଁ, ସିଏ ତ କମ୍ ନାହିଁ, ମୁଁ ତ ଜାଣିଛି ସେ ପାରିବ। ତମେ ପାରିବ। ହଁ ଲୋ ମା, ହଁ।
ଦରକାର ନାହିଁ। ମୁଁ ଏବେ କହିଲି ବାହାରେ ନେଇ ବର୍ଷା କି ହେଲା କି କଣ, ତାପରେ ହଉଛି ଫୋନ କଲାକୁ ମା କଣ କହୁଛି, ଏଇଟା ଜଷ୍ଟ ବାହାରିକି ଗଲା ତ ମାର ଜଷ୍ଟ ଟା।
ଆମ ଜଷ୍ଟଟା ଠିକ, ମୋ ମାର ବି ଜଷ୍ଟ ହବ।
ମୁଁ ଜଷ୍ଟ କଲା କହିଲି, ତୁ କହିଲି କିଏ ବାଇକରେ ଶୁଣୁଛି।
ବୁବୁ ଆସିଲେ ଆଶ୍ଚର୍ଯ୍ୟ ହେଇଯିବ।
ହଁ, ସିଏ ବି କିଏ ଫୋନ କଲା?
ତମେ ଭାଉଜ?
କରିଛି ହଁ।
ତମେ ସିଏ ରିସିଭ୍ କର, ସିଏ ରିସିଭ୍ କର।
ହ୍ୟାଲୋ।
ପ୍ରଣାମ କରିନ।
ହ୍ୟାଲୋ।
କଥା ହୁଅ ନର୍ମାଲ, ଯେମିତି ମାଉସୀ କଥା ହୁଅନ୍ତି। ହେ, କୋଉଠି କଲ୍ କରିଛନ୍ତି ତମେ ତ?
କୋଉଠି କଲ୍ କରିଥିଲି?
ବଟ୍ ତେଲୁଗୁ କହି ସାରିଲେଣି, ଜାଣି ସାରିଲେଣି।
ମାଉସୀ ପ୍ରଣାମ। ଏଇ ପହଞ୍ଚିଲୁ ମାଉସୀ ଘରେ ଏଇନା।
ଏଇ ସାଙ୍ଗେ ସାଙ୍ଗେ। ଏ ପହଞ୍ଚ।
ଆପଣ କେମିତି ତେଲୁଗୁ କହିଦେଲ?
ଆପଣ ତେଲୁଗୁ କେମିତି କହିଦେଲୁ? ଆଉ ଦେଖ, ମୁଁ ତେଲୁଗୁ ଠିକ ଧରିଛି।
ଆମେ ତ ଭାବିଲୁ ଜାଣିଦେଲ ବୋଲି।
ଜାଣିଛନ୍ତି, ଟୋନରେ ଠିକ ଜାଣିପାରୁଛନ୍ତି।
ନାଇଁ, ସେ ବିନ୍ଦିଆ ଭାବୁଛି।
ହ୍ୟାଲୋ।
ହ୍ୟାଲୋ ଭାଉଜ, କୋଉଠି?
ଏଇ ବାହାରି ମୁଁ ଏବେ, ମୁଁ ଶୋଇ ପଡିଥିଲି।
ବାହାରିନ? 4:30 ହେଲାଣି ବା।
ଆରେ ଏଇ ସାଙ୍ଗେ ସାଙ୍ଗେ ବାହାରି ମୁଁ ମାନେ ଗାଡିରେ ବସିଲି।
ଆଚ୍ଛା, ବାଇକରେ ଆସିବ ନା?
ହଁ, ସେଇଟା ପରା, ଶୋଇ ପଡିଥିଲି।
ଓହୋ, ଲେଟ୍ କରନି, କାହିଁକିନା ସନ୍ଧ୍ୟା ହେଇଗଲେ ଏଠି ହାତୀ ଫାତି ବାହାରିବ ପୁଣି।
ଯାଉ, ରଖ ହେଲା।
ହଁ, ଜଲ୍ଦି ବାହାର।
ତାହେଲେ ଶୀଘ୍ର ଆସନ୍ତା ନାଇଁ କି? ତତେ କିଏ କହୁଥିଲା? କାହାକୁ ଭାଉଜ ଧରିଥିଲେ ନା ମାଉସୀ? ହଁ, ତୁ କହିଲୁନି ଏତିକି ଡେରି ଆସୁଛ ଯେ ରାତି ସିନା ଭାଲୁ ଧରିବୁ। ହଁ, ନେ ତ ମୁନୁ ଗୋଟେ କଣ ଆଣିବା ପାଇଁ କହୁଛି, ନେ। ମୁନୁ କଣ କହୁଛି?
ଚକୋଲେଟ ଆଣିଥିବ ତ ଆଇଲା ବେଳକୁ।
ଆରାମସେ ଆସ, ଆରାମସେ ନା, ପଡି ଉଠିକି ଦୌଡ଼ିବ ନା।
ଭାଉଜ ଆଇଛି ଆଉ।
ହଁ।
ଦେଖିକି ଧୀରେ ହେଲା, ସ୍ପିଡ ଚଲେଇବନି।
ଭାଉଜ ଆସିଛନ୍ତି ଶୁଣିକି ବୁବୁ ମାର୍କେଟରେ ଥିଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଦୌଡ଼ିକି। ଆଉ ପହଞ୍ଚୁ ପହଞ୍ଚୁ କାହାର କ'ଣ ଚିନ୍ତା, ୟାଙ୍କର ଗୁପଚୁପରେ ପୁରା ଚାଲିଛି ନା କ'ଣ କହିବ। ଯୁଆଡ଼େ ଯିବେ ଖାଲି ଗୁପଚୁପ। ତାକୁ ଯୋଡ଼ି ଝିଅମାନଙ୍କ ଅପେକ୍ଷା ତ ମୋତେ ଲାଗୁଛି ବୁବୁ ବେଶୀ ଭଲ ପାଉଛି।
ଭଲ ପାଆନ୍ତି ନା।
ସେ ଆଗରୁ ତାର ପ୍ରି ପ୍ଲାନିଂ, ଭାଉଜ ଆସିଲେ ଗୁପଚୁପ ହବ।
ନାଇଁ, ସମସ୍ତେ ମିଶିକି।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ। Thank you.